2005ର ସବୁଠାରୁ ଭୟାନକ ହତ୍ୟାକାଣ୍ଡ ଥିଲା କଳ୍ପନା ଫ୍ଲାଟ୍ ଡବଲ ମର୍ଡର। ଅଧ୍ୟାପକ ବିଜୟ ଓ ପତ୍ନୀ ଜୟଶ୍ରୀଙ୍କୁ ମାରିବାକୁ ପ୍ରସ୍ତୁତ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଯେଉଁ ମର୍ଡର ପ୍ଲାନ୍ ତିଆରି କରିଥିଲେ ଖୋଦ୍ ବିଜୟଙ୍କ ସାଙ୍ଗ ଲକ୍ଷ୍ମୀନାରାୟଣ। ବିଜୟଙ୍କୁ ଶୁଣାଇଥିଲେ ଏକ ମନଗଢ଼ା କାହାଣୀ। କୋଲକାତାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ବିଜୟ ସୀତାର ବାଦନ କରିବେ। କିନ୍ତୁ ତା ପୂର୍ବରୁ ଘରକୁ ଆସି ସୀତାର ବାଦନ ଶୁଣିବେ କାର୍ଯ୍ୟକ୍ରମର ଆୟୋଜକ। ଲକ୍ଷ୍ମୀନାରାୟଣଙ୍କ କଥାରେ ଏକ ପ୍ରକାର ରାଜି ହୋଇଯାଇଥିଲେ ବିଜୟ। 2005 ଅଗଷ୍ଟ 10 ଭୁବନେଶ୍ୱର ଷ୍ଟେସନରୁ ଟେଲିଫୋନ ବୁଥରୁ ଲକ୍ଷ୍ମୀନାରାୟଣ ବିଜୟଙ୍କୁ ଫୋନ କରି ଜଣାଇଥିଲେ କୋଲକାତାରୁ ଅତିଥି ଆସୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସେହିଦିନ ରାତିରେ ବି ଫ୍ଲାଟ୍ ତଳକୁ ଅଣ୍ଡା କିଣିବାକୁ ଆସିଥିଲେ ବିଜୟ।
ତଳକୁ ଅଣ୍ଡା ପାଇଁ ଯାଇଛି, ଅଣ୍ଡା ନେଇକି ଆସିଛି। ମୁଁ କହିଲି ଅଣ୍ଡା କ'ଣ ହବ ନା ଆମର ଗେଷ୍ଟ ଆସିବେ। ଗଡ଼େ ତଳେ ଗାଡ଼ି ଆସିଛି, କାର୍ ଆସିଛି, କାର୍ ଦାଗ ବସିଥିଲା। ଫୋନ୍ କରିଛି, ସେ କବାଟ ଖୋଲିଛି ଆଉ ଆମେ ଶୋଇଲା ପରେ ସବୁ ହେଇଛି କାରବାର।
ସିଏ ଆସିଥିଲେ ଏମିତି ରାତିରେ 8ଟା 8:30 କି 9ଟା ଖଣ୍ଡେ ହେବ। ଏଇ ଟାଇମ୍ରେ ଆସିକି ସେ ଅଣ୍ଡା ନେଇକି ତାଙ୍କର ସିଏ ଗଲେ ଆଉ କ'ଣ।
ରାତି ପ୍ରାୟ 10:30, ଲକ୍ଷ୍ମୀନାରାୟଣ ପହଞ୍ଚିଥିଲେ ବିଜୟଙ୍କ ଫ୍ଲାଟ୍ରେ। ଫ୍ଲାଟ୍ ତଳେ ଥାଇ କବାଟ ଖୋଲିବାକୁ ଫୋନ୍ କରିଥିଲେ ବିଜୟଙ୍କୁ। କଲ୍ ଡିଟେଲ୍ସରୁ ଏହାର ପ୍ରମାଣ ପାଇଛି ପୋଲିସ। ବିଜୟଙ୍କ ଘରେ ପହଞ୍ଚିବା ପରେ ଡ୍ରଇଂ ରୁମ୍ରେ ସେମାନଙ୍କୁ ସୀତାର ଶୁଣାଇଥିଲେ। ସୀତାର ବାଦନରେ ମସଗୁଲ ଥିବାବେଳେ ହିଁ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଚିତ୍କାର ଶୁଣି ବେଡରୁମ୍ରେ ଟିଭି ଦେଖୁଥିବା ପତ୍ନୀ ଜୟଶ୍ରୀ ଦୌଡ଼ି ଆସିଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ସୁପାରୀ କିଲର। ପତି ପତ୍ନୀଙ୍କୁ ହତ୍ୟା କରି ବୁଲାଇ ଦେଇଥିଲେ କଳାକନା।
ସେ ମୋବାଇଲଟାରୁ 4 ସେକେଣ୍ଡ ଯେଉଁଦିନ ଅକରେନ୍ସ କରିଛି, ସେଇଦିନ ବୋଧେ 4 ସେକେଣ୍ଡ ସେ କଥା ହେଇଛନ୍ତି ବିଜୟ ତ୍ରିପାଠୀଙ୍କ ସହିତ ରାତି 10ଟା ପରେ। ଲୋକେସନ୍ ବି ସେଇ ସ୍ପଟ୍ ଏରିଆ ଆସିଛି, ଟାୱାର ଲୋକେସନଟା। ଯେହେତୁ ଆର କାଲକାଟା ସହିତ ଆଗରୁ ଥିଲା ବିଜନେସ୍ ସମ୍ପର୍କ ଥିଲା, କାହାକୁ ନିଶ୍ଚିତ ଭାବରେ ଏନଗେଜ୍ କରିଥିବେ।
ହତ୍ୟାକାଣ୍ଡର ପ୍ରାୟ 3 ମାସ ପରେ ପୋଲିସ ପହଞ୍ଚିଥିଲା ଲକ୍ଷ୍ମୀନାରାୟଣଙ୍କ ଘରେ, କିନ୍ତୁ ପୋଲିସ ଉପସ୍ଥିତିରେ ଆତ୍ମହତ୍ୟା କଲେ ଲକ୍ଷ୍ମୀନାରାୟଣ। ତେବେ ଲକ୍ଷ୍ମୀନାରାୟଣ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିବାର କ'ଣ ରହିଛି କାରଣ, ଏସବୁର ଖୁଲାସା କରିବୁ ଆମେ ମର୍ଡର ମିଷ୍ଟ୍ରିର ପାର୍ଟ 5 ରିପୋର୍ଟରେ।